ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶେଷ ପର୍ଯ୍ୟନ୍ତ ଲୁଚକାଳି ଖେଳିଲା ବାତ୍ୟା ଅସାନି। କାକିନାଡ଼ାରେ ଉପକୂଳ ଛୁଇଁଲା, ପୁଣି ଥରେ ରିକର୍ଭ କରି ସମୁଦ୍ରକୁ ଫେରିଲା। ଦେଶଦ୍ରୋହ ଆଇନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏଣିକି ସଜ୍ଜା କାଟୁଥିବା କଏଦୀ ମଧ୍ୟ କରିପାରିବେ ବେଲ୍ ଆବେଦନ। ସାତକୋଶିଆ ପାଇଁ ଖୁସି ଖବର, ଅଣ୍ଡା ଫୁଟି ଜନ୍ମ ନେଲେ 30 ଘଡ଼ିଆଳ କୁମ୍ଭୀର ଛୁଆ। ଦୀର୍ଘଦିନ ପରେ ଏତେ ସଂଖ୍ୟକ କୁମ୍ଭୀର ଛୁଆଙ୍କ ଜନ୍ମ ସାତକୋଶିଆର ଜୈବ ବିବିଧତା ଅନୁକୂଳ ବୋଲି ପରିବେଶବିତ୍ମାନେ କଲେ ଆକଳନ। 2019-21ରେ କରାଯାଇଥିବା ସର୍ବଶେଷ ଏନ୍ଏଫ୍ଏଚ୍ଏସ୍ ସର୍ଭେରୁ ଜଣାପଡ଼ିଲା ଯେ ଏବେ ବି 19% ପରିବାର କୌଣସି ଶୌଚାଳୟ ସୁବିଧା ବ୍ୟବହାର କରନ୍ତି ନାହିଁ। ସର୍ବଶେଷ ଜାତୀୟ ପାରିବାରିକ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ 15ରୁ 24 ବର୍ଷ ବୟସର ପ୍ରାୟ 50% ମହିଳା ଏପର୍ଯ୍ୟନ୍ତ ଋତୁସ୍ରାବ କାଳରେ ସୁରକ୍ଷା ପାଇଁ କପଡ଼ା ବ୍ୟବହାର କରନ୍ତି। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ପାଳନ ପାଇଁ ବିଜେପି ଯୋଜନା କଲା 15 ଦିନିଆ ବିଶାଳ ଅଭିଯାନ। ଆସନ୍ତା ମେ 30ରୁ ସମାଜର ସବୁ ବର୍ଗଙ୍କ ନିକଟରେ ପହଞ୍ଚିବା ପାଇଁ ଏହି ବିଶାଳ ଅଭିଯାନ କରିବ ଆରମ୍ଭ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଇଦାନ ବି ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆଜି ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଜାମ୍ମୁ କାଶ୍ମୀର ମିଳିତ ପରୀକ୍ଷା ପାଇଁ ବୟସ ସୀମା 32ରୁ 35କୁ ବୃଦ୍ଧି କରାଯାଇଛି ଏବଂ ସଂରକ୍ଷିତ ଓ ଇନ୍ ସର୍ଭିସ୍ ପ୍ରାର୍ଥୀମାନଙ୍କ ପାଇଁ 34 ବର୍ଷରୁ 37 ବର୍ଷକୁ ବୃଦ୍ଧି କରାଯାଇଥିଲା ବେଳେ ଭିନ୍ନକ୍ଷମମାନଙ୍କ ପାଇଁ 38 ବର୍ଷକୁ ବୃଦ୍ଧି କରାଯାଇଛି। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ ଅଘଟଣ। ଯାତ୍ରୀବାହୀ ବଗି ଛାଡ଼ି 2 କିଲୋମିଟର ଗଡ଼ିଲା ସମତା ଏକ୍ସପ୍ରେସ୍। ସାରା ବିଶ୍ୱରେ 337 କୋଟି ଟଙ୍କା କଲେକ୍ସନ କରିଥିବା ଫିଲ୍ମ ଦ କାଶ୍ମୀର ଫାଇଲ୍ ସିଙ୍ଗାପୁରରେ ହେଲା ବ୍ୟାନ୍। ସିଙ୍ଗାପୁର ସରକାର ଏହି ପ୍ରତିବନ୍ଧକ ଲଗାଇଛନ୍ତି। ତିନିଟି ଡୋଜ୍ ଟିକା ନେଇ ବି କରୋନା ଆକ୍ରାନ୍ତ ହେଲେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ୟତମ ତଥା ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଏଣିକି ପୁନର୍ବିଚାର ପର୍ଯ୍ୟନ୍ତ ରୁଜୁ ହୋଇପାରିବନି ନୂଆ ଦେଶଦ୍ରୋହ ମାମଲା। ଏନେଇ ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ୟୁପି ଡିଜିପି ପଦରୁ ହଟିଲେ ମୁକୁଲ ଗୋୟଲ। ରାଜ୍ୟ ଶାସନରେ ଅବହେଳା ଦର୍ଶାଇ ହଟାଇଲା ଯୋଗୀ ସରକାର। ଟ୍ୱିଟରକୁ ପୁଣି ଥରେ ଫେରିବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଉପରେ ଲଗାଯାଇଥିବା କଟକଣା ଖୁବ୍ ଶୀଘ୍ର ହଟାଯିବ ଓ ତାଙ୍କ ଆକାଉଣ୍ଟକୁ ପୁଣି ଥରେ ସକ୍ରିୟ କରାଯିବ ବୋଲି କହିଛନ୍ତି ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ଅସାନି ଭସାଇ ନେଲା ଅଲିଭ ରିଡଲେ କଇଁଛର ଅଣ୍ଡା। ଋଷିକୁଲ୍ୟା ମୁହାଣରେ ଉଚ୍ଚ ଜୁଆର ଯୋଗୁଁ ଭାସିଗଲା ଲକ୍ଷ ଲକ୍ଷ ଅଣ୍ଡା। ପ୍ଲେ ଷ୍ଟୋରର ସବୁ କଲ୍ ରେକର୍ଡିଂ ଆପ୍ ହେଲା ବ୍ୟାନ୍। ଗୁଗୁଲ ପ୍ଲେ ଷ୍ଟୋରରେ ପଲିସି ଅନୁସାରେ ଗତକାଲିଠାରୁ କଲ୍ ରେକର୍ଡିଂ ଆପ୍ ହେଲା ନିଷେଧ। ତେବେ ଫୋନ୍ରେ ଇନବିଲ୍ଟ କଲ୍ ରେକର୍ଡିଂରେ କୌଣସି ପରିବର୍ତ୍ତନ କରାଯାଇନି। ଚାଇନାରେ ଏବେ ଭୂତାଣୁକୁ ନେଇ ବଢ଼ୁଛି ଭୟ। ଜିରୋ କୋଭିଡ ପଲିସି ହଟାଇଲେ ଭୟଙ୍କର ରୂପ ନେବ ବୋଲି ବିଶେଷଜ୍ଞ କଲେ ଆକଳନ। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟି-20 ସିରିଜରୁ କୋହଲିଙ୍କୁ ମିଳିପାରେ ବିଶ୍ରାମ। କାରଣ କୋହଲି ଗତ 2 ମାସ ହେବ ବାୟୋ ବବଲରେ ରହିଆସିଛନ୍ତି। ଏସୀୟ ନିର୍ବାଚନ ପ୍ରାଧିକରଣ ମହାସଂଘର ଅଧ୍ୟକ୍ଷ ଭାବେ ଭାରତ ସର୍ବସମ୍ମତିକ୍ରମେ ହେଲା ନିର୍ବାଚିତ। ଭାରତ 2 ବର୍ଷ ଅର୍ଥାତ୍ 2022ରୁ 2024 ପାଇଁ ଏହି ପଦରେ ରହିବ। ଆଇପିଏଲ୍ 2022ରୁ ବାଦ୍ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଚଳିତ ସିଜନରେ ଏଣିକି ଚେନ୍ନାଇ ଦଳରେ ଆଉ ଦେଖିବାକୁ ମିଳିବେନି। ଏକ ବିଶେଷ ଖବର, ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।